ଜାତୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଦର ଟେରେସା ଫାଉଣ୍ଡେସନ ପକ୍ଷରୁ ଜଗତସିଂହପୁର ଜିଲ୍ଲା ଆନୁକୂଲ୍ୟରେ ଜବାହରଲାଲ ନବୋଦୟ ବିଦ୍ୟାଳୟ ସାଇଲୋ ରାହାମା ପରିସରରେ ସଡ଼କ ଦୁର୍ଘଟଣା ଜନିତ ଶୂନ ମୃତ୍ୟୁ ସପ୍ତାହ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ନିର୍ମଳ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀକୃଷ୍ଣ ମହାପାତ୍ର ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବରେ ଆଡଭୋକେଟ୍ ସମାଜସେବୀ ଡକ୍ଟର ସୁନାକର ବେହେରାଙ୍କ ସଂଯୋଜନାରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ବିରାଟ ଶୋଭାଯାତ୍ରାରେ ହାତରେ ଫ୍ଲାକାର୍ଡ ଧରି ସଡ଼କ ସୁରକ୍ଷା ଜୀବନ ରକ୍ଷା ଇତ୍ୟାଦି ବିଭିନ୍ନ ସ୍ଲୋଗାନ ଦେଇ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ଦିଗରେ ସଚେତନ କରିବାର ପ୍ରୟାସ କରିଥିଲେ। ଏଥିରେ ତିର୍ତ୍ତୋଲ ପୋଲିସ ଅଧିକାରୀ ଅଭିମନ୍ୟୁ ନାୟକଙ୍କ ସହିତ ପୋଲିସ ବାହିନୀ ଓ ଜିଲ୍ଲା ପରିବହନ ବିଭାଗର ସମସ୍ତ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଶୋଭାଯାତ୍ରା ଶେଷରେ ବିଦ୍ୟାଳୟ ପରିସରରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ସଡ଼କ ସୁରକ୍ଷା ଉପରେ କୁଇଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା, ଯାହା ସାମାଜିକ ଜନସଚେତନତା ସୃଷ୍ଟି କରିବ ବୋଲି ମୁଖ୍ୟ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଜଗନ୍ନାଥ, ମୁଁ ଡକ୍ଟର ସୁନାକର ବେହେରା, ମଦର ଟେରେସା ଫାଉଣ୍ଡେସନର ରାଜ୍ୟ ଅଧ୍ୟକ୍ଷ। ବର୍ତ୍ତମାନ ରୋଡ଼ ସେଫ୍ଟିର ଯେଉଁ କମିଟି ଗଠନ କରାଯାଇଛି ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଦ୍ୱାରା, ମୁଁ ସେଥିରେ ଜଣେ ସଦସ୍ୟ ରହିଛି। ମାନ୍ୟବର ଜିଲ୍ଲାପାଳ ମହୋଦୟା ମୋତେ ସେ କମିଟିରେ ରଖିଛନ୍ତି।
କ'ଣ କହିବା, ଯେଉଁ ଜିରୋ ଫାଟାଲିଟି ଚାଲିଛି ରୋଡ଼ ସେଫ୍ଟି?
ବର୍ତ୍ତମାନ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଯେଉଁ ଶୂନ୍ୟ ସପ୍ତାହ ଦିବସ ପାଳନ କରାଯାଉଛି, ମୃତ୍ୟୁକୁ, ଏଇ ଯେଉଁ ଦୁର୍ଘଟଣାକୁ ଆଭଏଡ଼ କରିବା ପାଇଁ, ଏହା ସର୍ବପ୍ରଥମେ ଆମେମାନେ ସାଧାରଣ ଜନସାଧାରଣମାନେ ନିଜେ ସଚେତନ ହେବା ଆବଶ୍ୟକ ଯେ ଏଇ ଦୁର୍ଘଟଣାକୁ କେମିତି ଆମେ ଦୂର କରିପାରିବା। ଆମେ ଯଦି ନିଜେ ସଚେତନ ନ ହେବା, ଆମ ଜୀବନ ତ ନିଜର ଯିବ ଯିବ, କିନ୍ତୁ ଆମ ପରିବାରର ବୋଝ ଯେଉଁ ଆମ ଉପରେ ରହୁଛି, ଆମ ପରିବାରକୁ ରକ୍ଷା କରିବା ପାଇଁ, ଏ ସମାଜରୁ ଦୁର୍ଘଟଣାକୁ ଦୂରେଇବା ପାଇଁ ଆମେମାନେ ସମସ୍ତ ପ୍ରକାର ରାସ୍ତାର ସମସ୍ତ ନୀତି ନିୟମକୁ ମାନିବା ପାଇଁ ପଡ଼ିବ। ଆମେ ବେଳେବେଳେ ଦେଖାଯାଉଛି, ଆମ ପାଖରେ ହେଲମେଟ୍ ଥିଲେ ମଧ୍ୟ ହେଲମେଟ୍ ଆମେ ପିନ୍ଧୁନେ, ଗାଡ଼ିରେ ଅଟକେଇ ଯାଉଛେ। ଆମେ କାରରେ ଯାଉଥିଲେ ମଧ୍ୟ ଦ୍ରୁତ ଗତିରେ ସିଟ୍ ବେଲ୍ଟ ବ୍ୟବହାର କରୁନାହେଁ। ଆମେ ବେଳେବେଳେ ଟ୍ରାଫିକ୍ ଦେଇଥିଲେ ମଧ୍ୟ ଟ୍ରାଫିକ୍ ମାନୁନେ, ବା ଗୋଟିଏ ଗାଡ଼ିରେ ଦୁଇ ଜଣ ପିନ୍ଧିବା ଜାଗାରେ ହେଲମେଟ୍ ତିନି ଜଣ ବସୁଛେ, କିନ୍ତୁ ହେଲମେଟ୍ ପିନ୍ଧୁନେ। ଏମିତି ବହୁତ କିଛି ଯାହା ଯାହା ନୀତି ନିୟମ ସରକାରଙ୍କ ରହିଛି, ଆମେମାନେ ନିଜର ଅଣଦେଖା କରିବାରୁ ପ୍ରତ୍ୟେକ ଦିନ ନାହିଁ ନଥିବା ଦୁର୍ଘଟଣା ଘଟୁଛି।
ସରକାର ଗୋଟାଏ ବର୍ଷର ଗୋଟାଏ ସପ୍ତାହ ସେଫ୍ଟି କରୁଛନ୍ତି।
ନାଇଁ, ସରକାରଙ୍କର କାର୍ଯ୍ୟ ହେଉଛି ଆମମାନଙ୍କୁ ସଚେତନ କରାଇବା। ଆମେ ଜଣେ ଜଣେ ସ୍ୱାଧୀନ ରାଷ୍ଟ୍ରର ଜଣେ ଜଣେ ସଚେତନଶୀଳ ନାଗରିକ। ଆମେ ସଚେତନଶୀଳ ନାଗରିକ ବୋଲି କହୁଛେ, କିନ୍ତୁ ପ୍ରକୃତରେ କେତେ ଦୂର ତାକୁ ପାଳନ କରୁଛେ, ସେଇଟା ନିଜକୁ ନିଜେ ପଚାରିଲେ ହିଁ ଆମେ ତାର ଉତ୍ତର ପାଇପାରିବା। ଆମକୁ ସର୍ବପ୍ରଥମେ ଆତ୍ମସମୀକ୍ଷା, ଆତ୍ମଚିନ୍ତନ କରିବା ଦରକାର। ମୋ ଜୀବନଟା ମୋ ପାଇଁ ନୁହଁ, ମୋ ଜୀବନଟା ହେଉଛି ଅନ୍ୟମାନଙ୍କ ପାଇଁ। ନିଜେ ବଞ୍ଚି ଅନ୍ୟକୁ ବଞ୍ଚିବାର ଯେ ସୁଯୋଗ ଦେଇଥାଏ, ସେ ପ୍ରକୃତ ହେଉଛି ଜଣେ ମଣିଷ। ଆମେ ମଣିଷ ହିସାବରେ ଖାଲି ଶିକ୍ଷା ଲାଭ କଲେ ହେବନି, ଶିକ୍ଷାର ମହତ୍ତ୍ୱଟାକୁ ବୁଝି।
କ'ଣ କହିବେ, ବାର୍ତ୍ତା କ'ଣ ଦେବେ ଆଜି ସପ୍ତାହ ରୋଡ଼ ସେଫ୍ଟି ସପ୍ତାହ ଉପଲକ୍ଷେ ଜନସାଧାରଣ?
ଆଜିର ଏହି ସଡ଼କ ସୁରକ୍ଷା ସପ୍ତାହ ଦିବସରେ ମୁଁ ଏଇ ବାର୍ତ୍ତା ସମସ୍ତଙ୍କୁ ଦେବି ଯେ ସରକାର ତ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଆମମାନଙ୍କୁ ସଚେତନ କରିବା ପାଇଁ। ଏ ଯୋଜନା ଯୋଜନାରେ ନ ରହୁ, ଏ ସଚେତନତା ବାର୍ତ୍ତାକୁ ଆମେ ନିଜ ଜୀବନରେ ନିଜର ଅଧିକାର ଭାବି ବା ନିଜ ଜୀବନର ଲକ୍ଷ୍ୟ ଭାବି ଯଦି ଆମେ ପାଳନ କରିବା, ତେବେ ଏଇ ଯେଉଁ ଶୂନ୍ୟ ସପ୍ତାହ ସଡ଼କ ଦୁର୍ଘଟଣା ଦିବସ ଯେଉଁ ପାଳନ କରାଯାଉଛି, ତା ପ୍ରକୃତରେ ସାକାର ରୂପ ନେଇପାରିବ। ଆମ ସମାଜରୁ ଦୁର୍ଘଟଣାକୁ ଆମେ ରୋକିପାରିବାରେ ସହାୟକ ହୋଇପାରିବ।
RTO Jagatsinghpur.
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ଆପଣ ଜାଣିଥିବେ, 1/12/23ରୁ 7/12/23ରେ ଆମର ସାରା ରାଜ୍ୟରେ ସମସ୍ତ ଜିଲ୍ଲାରେ ଜିରୋ ଫାଟାଲିଟି ୱିକ୍ ପାଳନ ହେଉଛି। ଜିରୋ ଫାଟାଲିଟି ୱିକ୍ର ମୂଳ ଲକ୍ଷ୍ୟ ହେଲା କେହି ଯେମିତି ସଡ଼କ ଦୁର୍ଘଟଣାରେ ମୃତାହତ ନ ହୁଅନ୍ତୁ, ଆକ୍ସିଡେଣ୍ଟ ମଧ୍ୟ ନ ହେଉ। ତେଣୁ ତା ପାଇଁ ଆମର ବିଭିନ୍ନ ସବୁ କାର୍ଯ୍ୟକ୍ରମ ମାନ ସବୁ ରହିଛି, ତଥା enforcement, awareness, sorry, enforcement, education, engineering ଆଉ ଏମର୍ଜେନ୍ସି। ତ ଏଜୁକେସନ୍ରେ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ଏଇ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ତା ପାର୍ଟରୁ ଗୋଟିଏ ହିସାବରେ କରାଗଲା। ଯାଇକି ଆମର ଏଇ ସ୍କୁଲର ସିନିୟର ମୋଷ୍ଟ ପିଲାମାନଙ୍କୁ ସବୁ ନେଇକି ରାଲି କରାଯାଇଥିଲା। ଆଉ ଆମର ଏଠି ଗୋଟେ ଆସେମ୍ବଲି କରାଇକି ତାଙ୍କୁ ଟିକେ ସଚେତନତା ମଧ୍ୟ କରାଗଲା। ଗୋଟେ କୁଇଜ୍ ମଧ୍ୟ ହେଇଛି। ପିଲାମାନେ ବହୁତ ଭଲ କହିଛନ୍ତି, ବହୁତ ଜାଣି ବି ରୋଡ଼ ସେଫ୍ଟି ଉପରେ, ମୋଟର ଭେହିକିଲ୍ ଆକ୍ଟ ଉପରେ ଜାଣିଛନ୍ତି ଆଉ ବହୁତ ଖୁସି ଲାଗିଲା। ଏଇଭଳି ଯଦି ପିଲାଙ୍କର ସବୁ ସ୍କୁଲରେ, ଖାଲି ଗୋଟିଏ ସ୍କୁଲ ନାହିଁ, ପ୍ରତ୍ୟେକ ସ୍କୁଲରେ ଯଦି ଏଇଭଳିଆ କିଛି ଆୱାରନେସ୍ ଚାଲେ, ମୁଁ ଭାବୁଛି ଏଇଟା ବହୁତ ଜୋରରେ ସଚେତନତା ହେଇଯିବ।
ସାର୍, ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ।
ଦୁର୍ଘଟଣା ତ ଘଟୁଛି, ଏଇଟା କହି ମିଛ କଥା ନୁହେଁ। କିନ୍ତୁ ଦୁର୍ଘଟଣା ଆମେ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ସମସ୍ତେ ସଚେତନ ହେଲେ ଯାଇକି ଦୁର୍ଘଟଣାଟି କମିପାରିବ। ଆମେ ଯେଉଁ ରାସ୍ତା ପ୍ରଥମେ ଯେଉଁ ଆମେ ଗାଡ଼ିଟି ନେଇକି ଘରୁ ବାହାରୁଛେ, ଆମେ ଘରେ ପହଞ୍ଚିଲା ପର୍ଯ୍ୟନ୍ତ ଆମର ମୁଣ୍ଡରେ ରହିବା ଦରକାର ଯେମିତିକି ସୁରୁଖୁରୁରେ ଆସିକି ଘରେ ପହଞ୍ଚିବେ। ଏଇଭଳିଆ ଯଦି ସଚେତନତା ସମସ୍ତଙ୍କ ହାତରେ ଆସିଯିବ, ତାହେଲେ ଆଗାମୀ ଦିନମାନଙ୍କରେ ଆମର ଆକ୍ସିଡେଣ୍ଟ ବି କମିଯାଇପାରେ।
ମୁଁ ଶ୍ରୀକୃଷ୍ଣ ମହାପାତ୍ର, ଜବାହର ନବୋଦୟ ବିଦ୍ୟାଳୟ ସାଇଲୋ ରାହାମାର ପ୍ରଧାନାଚାର୍ଯ୍ୟ ବା ପ୍ରାଚାର୍ଯ୍ୟ ଭାବରେ ମୁଁ କାମ କରିଆସୁଛି 2022 ଫେବୃଆରୀରୁ। ତେବେ ଆଜି ଗୋଟେ ବହୁତ ଭଲ ଦିନ ଆମ ପାଇଁ ଥିଲା। ଆମ ପିଲାମାନେ ରାହାମା ଯାଇକି ରାଲି କଲେ ଅନ୍ ରୋଡ଼ ସେଫ୍ଟି। ଆଉ ସେଥିପାଇଁ ଆମର ଯେଉଁ ଆରଟିଓଙ୍କ ଉପରେ ଜଣେ ଅଛନ୍ତି ଆଞ୍ଚଳିକ ନିର୍ଦ୍ଦେଶକ, ତାଙ୍କ ଚିଠି ଆସିଥିଲା। କଲେକ୍ଟର ମ୍ୟାଡ଼ାମଙ୍କର ବି ସେଥିରେ ଆଦେଶ ଥିଲା ଯେ ରୋଡ଼ ସେଫ୍ଟି ଉପରେ କମିଟି ଅଛି, କମିଟିର ଯାହା କାର୍ଯ୍ୟକ୍ରମ ସେଥିରେ ସ୍କୁଲ ମାନେ କଲେଜ ମାନେ ଭାଗ ନେବେ। ତେଣୁ ରାହାମା କଲେଜରେ ବୋଧେ ଆଜି କିଛି ପ୍ରୋଗ୍ରାମ୍ ଥିଲା ବୋଲି ମୁଁ ଶୁଣୁଥିଲି। ଯାହା ହଉ, ଆମ ବିଦ୍ୟାଳୟରେ ଆଜି କାର୍ଯ୍ୟକ୍ରମ ହେଇଛି, କୁଇଜ୍ ହେଇଛି। କୁଇଜ୍ରେ ପିଲାମାନଙ୍କୁ ପୁରସ୍କାର ଦିଆହେଇଛି, ତାଙ୍କୁ ଉତ୍ସାହିତ କରାହେଇଛି ଏବଂ ଆମେ ଯେଉଁ ଗଲୁ ରାହାମା, ସେଥିରେ ବି ବହୁତ ସହଯୋଗ ମିଳିଛି ସମସ୍ତଙ୍କର, କେମିତି ପିଲାମାନେ ସୁରକ୍ଷିତ ଯିବେ, ସୁରକ୍ଷିତ ଆସିବେ। ଆଉ ପିଲାମାନେ ବି ଯାଇକରି ସେମାନେ ବିଭିନ୍ନ ପ୍ରକାର ନାରାବାଜି କରିଛନ୍ତି, ପ୍ଲାକାର୍ଡ଼ ନେଇକି ଯାଇଥିଲେ ଏବଂ ସେମାନଙ୍କୁ ବିଭାଗ ତରଫରୁ ଟିଫିନ୍ର ଆୟୋଜନ କରାଗଲା। ଗୋଟେ ଏକ୍ସଟ୍ରା ଗୋଟେ ପ୍ରୋଗ୍ରାମ୍ ହେଲେ ଟିଫିନ୍ଟେ ହେଲେ।
ସାର୍, ବିଦ୍ୟାଳୟ ପରିସରରେ ଯେଉଁ କାର୍ଯ୍ୟକ୍ରମ ଥିଲା କ'ଣ କହିବେ?
ବିଦ୍ୟାଳୟ ପରିସରରେ କାର୍ଯ୍ୟକ୍ରମ ତ ପିଲାମାନେ କୁଇଜ୍ରେ ଭାଗ ନେଲେ, ପ୍ରାଇଜ୍ ପାଇଲେ ଆଉ ଟିଫିନ୍ ଖାଇଲେ। ସେଇଟା ମୋତେ ଖୁସି ଲାଗିଲା, ପିଲାମାନଙ୍କୁ ଖୁସି ଲାଗିଲା।